ସେଠି କିଛି ପିଲାମାନେ, ପୁଅମାନେ, ୟଙ୍ଗ ପିଲାମାନେ ଅଛନ୍ତି, ଶୋଧୁଛନ୍ତି ତାକୁ, ତମେ ଖାଇଦେଇଛ। କିଛି ପୋଲିସ ଅଛନ୍ତି, କିଛି ବିଡ଼ିଓ ଅଛନ୍ତି। ଗୋଟିଏ ଝିଅ ଭର୍ସେସ୍ ଏତେ ଲୋକ, ସେଟା ବି ତ ଭିଡ଼ିଓ। ସେ ଭିଡ଼ିଓ କଲା ଯେ ତାକୁ ତା ଫୋନ୍ଟାକୁ ନେଇଯାଇଥିଲେ ଭିଡ଼ିଓ, ସେ ଭିଡ଼ିଓକି ନେଇଗଲା। ଏଇ ଗଣ୍ଡଗୋଳ ଭିଡ଼ିଓଟା କିଏ କଲା ପୁଣି? ତେଣୁ ଭିଡ଼ିଓ ତ ସମସ୍ତେ କରୁଛନ୍ତି, ସେ କଲା ଯେ ଅସୁବିଧା କ'ଣ ହେଲା? ଏଇ ଯେଉଁ ଗଣ୍ଡଗୋଳଟା ତ ଭିଡ଼ିଓ ବି ହେଇଛି ନା। ହେଲା ଥାନା ଭିତରେ ସେ ଯେଉଁ ଯାଇକି ବସୁଛି, ଏମିତି ଶୋଉଛି, ଘୁମଉଛି, ଯେଉଁ ସବୁ ଲେଖୁଛି, ସେଇଟା ବି ତ ଭିଡ଼ିଓ ଏସ୍ପି ସର୍ବସାଧାରଣ କଲେ ଯେ ନାଇଁ, ଆମର ବାଡ଼େଇନୁ, ଦେଖ ଭିଡ଼ିଓ। ତେଣୁ ସେ ଯେତେବେଳେ ଯାଇକି ବିଡ଼ିଓଙ୍କୁ କହିଛି, ବିଡ଼ିଓ କ୍ୟାମେରା ଦେଖି ଡରୁଛନ୍ତି କାହିଁକି? ବିଡ଼ିଓକୁ କେଉଁମାନେ ଡରନ୍ତି? ଆଶା ମାନେ କ'ଣ? ଲୋକ କହୁଛନ୍ତି ଫେଭର। ସେ ଆଶା ଥିଲା। ମୁଁ କିନ୍ତୁ ସେଠି ଲେଖିଲି, ସେ ତମେ ଯାହା ଆଶା କରୁଛ ସେଇଆ ହେଇପାରିବନି। ତେଣୁ ଛୋଟ ଝିଅଟା, ତାକୁ ସେମାନେ କ'ଣ କରୁଛନ୍ତି? ବ୍ଲାକ୍ ମାନେ ଗୋଟେ ଟ୍ରାପ୍ରେ ପକାଇବା ପାଇଁ ଚାହୁଁଛନ୍ତି। ଯେଉଁ ନେତାକୁ ସେ ଜିତେଇଛି, ସେ ତାକୁ ଫେଭର। ମୁଁ ଜାଣିନି, କିନ୍ତୁ ସେ ଲେଖିଛି। ଆପଣ ଚିଠିଟା ଏବେ କାଢ଼ନ୍ତୁ, କାଢ଼ିକି ଦେଖନ୍ତୁ, ସେ ପୋଷ୍ଟ କରିଛି। ସେ ତ କାଲି ଭଲ ଥିଲା, ଆଜି କାହିଁ ଚାଲିପାରୁନି? ତାମାନେ ତାକୁ ଥାର୍ଡ଼ ଡିଗ୍ରୀ ହେଇଛି। ତମେ କ୍ୟାମେରା ବନ୍ଦ କରି ଥାର୍ଡ଼ ଡିଗ୍ରୀ କରିଛ ନା ଅନ୍ୟ ଜାଗାକୁ ନେଇକି ତାକୁ ଥାର୍ଡ଼ ଡିଗ୍ରୀ କରିଛ? ଜଣେ କହୁଛି ତା ଗୋଡ଼ ଟେକ, ଗୋଡ଼ ଟେକ। କାହିଁ ତମର ହ୍ୱିଲ୍ ଚେୟାର ନାହିଁ କି? ତାମାନେ ତା ପାଇଁ ସମୟ ପାଇଁ ଆସିପାରିଲାନି 108, ୟା ପାଇଁ ଆସିପାରିଲାନି ଷ୍ଟ୍ରେଚର କି ହ୍ୱିଲ୍ ଚେୟାର। ତେଣୁ ଏଠି ରାଜନୀତିକରଣ ହେଉଛି। ଏଠି ନିଜେ କହୁଛି ମୁଁ ଏଇ ଦଳରେ ଅଛି, ମୁଁ ଏଇ ଦଳ ପାଇଁ ଏତେ ଲାଗିଛି, ସବୁ କରିଛି। କିନ୍ତୁ ଏଠି ଜଣେ ମାନେ ଯିଏକି ତାର ଦବଦବା ଅଛି, ସେ ଚାହୁଁଛି ୟାକୁ ଡାଉନ୍ କରିଦେଲେ, ଏମିତି ଝିଅମାନଙ୍କୁ ହଇରାଣ କଲେ ଝିଅମାନେ ଆଉ ଆଗକୁ ଆସିବେନି। ଟୋଟାଲ ଜେଲକୁ ତ କେଡ଼େ କେଡ଼େ ମନ୍ତ୍ରୀ ନେତା ଯାଇଛନ୍ତି। ଦେଶକୁ ଖାଇକି ନଣ୍ଡା କରିକିନି ଆମର ଯେଉଁ ଏଇଟା କ'ଣ ଯେଉଁ ଲୋକଙ୍କର ପଇସା ଯେଉଁ ଖାଇ ଦେଇଛନ୍ତି ସମସ୍ତେ, ଯେଉଁ ସେଠିଠୁ ଯେଉଁ ଖାଇଥିଲେ ପଇସା ଖାଇଦେଇକି ସବୁ ଜେଲ୍ ଯାଇକିନି କି ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମାନିବାକୁ ସାଲୁଟ୍ ମାରୁଛି।
ସରକାର
ଗୋଟେ ଝିଅ ଯଦି ତିନିଟା ପୋଲିସକୁ ଘାୟଲ କରିଦେଲା, ତାହେଲେ ସେ ତିନିଟା ପୋଲିସ ପୋଲିସ ଚାକିରି କରିବା କଥା ନୁହଁ। ସେ ହାଉସ୍ ୱାଇଫ୍ ହେଇକି ରିଜାଇନ୍ ଦେବା କଥା। ଚାମେଲି ଏଠି ପୋଲିସ ହେବା କଥା। କାହିଁକିନା ଗୋଟେ ପୋଲିସ ଯଦି ତିନିଟା ଝିଅକୁ ବାଡ଼େଇକି ମାରି ପକାଉଛି, ତାହେଲେ ସେମାନେ ତ ଧନ୍ୟ, ତାକୁ ମାନିବାକୁ ପଡ଼ିବ। ସେ ତ ତାହେଲେ ଗୁଣ୍ଡିଟା। ଆଗକୁ ତାର ବ୍ରାଇଟ୍ ଫ୍ୟୁଚର୍ ଅଛି। ଯିଏ ଜେଲ୍ ଯାଇନି ସେ ନେତା ହେଇନି, ଯିଏ ମାଡ଼ ଖାଇନି ସେ ନେତା ହେଇନି, ଯିଏ ଆରୋପ ଶୁଣିନି ସେ ନେତା ହେଇନି। ତେଣୁ କଣ୍ଟା ହେଇକି ବାହାରିବ। ଯେଉଁ ବିଧାୟକ ତାକୁ ଅପୋଜ କରିକି ଏତିକି ବାଟ ନେଲେ, ଆରଥରକୁ ସେ ବିଧାୟକ ନିଜେ ବିଧା ଖାଉଥିବ। ଶୁଣନ୍ତୁ, ଚାମେଲି ଯେହେତୁ 10,000 ଲୋକଙ୍କର ପ୍ରତିନିଧି, ସରପଞ୍ଚ ସେ ଅଛି, ସେ ନିଶ୍ଚୟ ଲୋକମାନଙ୍କ ପାଇଁ ଫାଇଟ୍ କରିବ ଏବଂ କହିବ। ସେ ଗୋଟେ ଚର୍ଚ୍ଚାର ଝିଅଟି ଥିଲା, ତାକୁ ସମସ୍ତେ ଜାଣିଥିଲେ। କାହିଁକି ନା ମଝିରେ କିଛି ଦିନ ମଦ ମାଫିଆ, ବାଲି ମାଫିଆ ଏମାନଙ୍କୁ ନେଇକି ସେ ମଝିରେ ଗୋଟେ ଭାଇରାଲ ହେଇଥିଲା। ତେଣୁ ସେ ଯେତେବେଳେ ସେ ନିଜେ କହୁଛି, ମୁଁ ଜଣେ ବର୍ତ୍ତମାନ ସରକାରରେ ଥିବା ଦଳର ଜଣେ ମହିଳା ନାରୀ ନେତ୍ରୀ, ଏବଂ ସେମାନେ ଯେତେବେଳେ ଇଲେକ୍ସନରେ ଥିଲେ, ଆଜି ଦେଖନ୍ତୁ, କାଲି ଦେଖନ୍ତୁ, ସେ କହିଛି ଯେ ମୁଁ ବହୁତ ସେମାନଙ୍କୁ ସାହାଯ୍ୟ କରିଛି, ଇଲେକ୍ସନରେ ବହୁତ ବୁଲିଛି, 2000 ମସିହାରୁ ମୁଁ ଏଇ ସରକାର ଥିବା ଦଳରେ ମୁଁ ଅଛି। ସରକାର ଥିବା ଦଳରେ ଗୋଟେ ଝିଅ ଯେତେବେଳେ ତା ପଞ୍ଚାୟତ ପାଇଁ ଆସୁଛି, ତାର କେଉଁ କାମ ହେଉନି, ତାର ରାଇଟ୍ସ ଅଛି କହିବା ପାଇଁ ଯେ ନିଶ୍ଚୟ କାହା ପାଖକୁ ସେ ଯିବ? ସରପଞ୍ଚ ଗୋଟେ ଯିବ, ବିଡ଼ିଓକୁ, ବ୍ଲକକୁ ଯିବ, ମୋର ଏଇଟା ନାହିଁ କି ସେଇଟା ନାହିଁ କି ସେଇ କାମ କରିବାକୁ ନିଶ୍ଚୟ ମୋ ପଞ୍ଚାୟତକୁ ଏଇଟା ଦିଅନ୍ତୁ, ଏଇଟା ନାହିଁ, ଯେଉଁଟା ପାଣି ନାହିଁ। ଆଜି ତ ତାଙ୍କ ଏରିଆର ସ୍ତ୍ରୀ ଲୋକ କହୁଛନ୍ତି ରାସ୍ତା ନାହିଁ, ପାଣି ନାହିଁ, ପାଣି ସମସ୍ୟା ବେଶୀ, ଆଉ ଇନ୍ଦିରା ଆବାସ ନାହିଁ। ତେଣୁ ସେ ଛୋଟ ଝିଅ ବୋଲି ତାକୁ ଭୁଆଁ ବୁଲଉଥିବେ ବ୍ଲକ ବାଲା ଯେ ଅନ୍ୟ ପଞ୍ଚାୟତକୁ ଦେଇକି ତାକୁ ଦଉନଥିବେ। ତେଣୁ ସେ ଯାଇକି ପ୍ରତିବାଦ କରୁଛି। ସେ ଯେତେବେଳେ ମିଟିଂ ହେଉଥିବା ସମୟରେ ପଶିଗଲା, ପଶି ଯାଇକି ସେ ଭିଡ଼ିଓଟା କଲା। ବିଡ଼ିଓ ମହୋଦୟ ରାଗିଗଲେ। କାହିଁକି ରାଗିଗଲେ? ସେ କହୁଛନ୍ତି ତମେ କାହିଁ ଭିଡ଼ିଓ କଲ? ଦେଖନ୍ତୁ, ଭିଡ଼ିଓକୁ ଆମେ ଯେତେବେଳେ ଆସିବା, ଭିଡ଼ିଓ କରିବା ସମସ୍ତଙ୍କର ଅଧିକାର, ସମସ୍ତେ କରିପାରିବେ, କେହି ମନା କରିବେନି। ଆମ ହାତରେ ସମସ୍ତଙ୍କର। ଆଗରୁ କ୍ୟାମେରା ଧରିକି କ'ଣ ବ୍ଲକକୁ କିଏ ଦେଉଥିଲା? ଆମେ ଯେତେବେଳେ ସବୁ ନୋମିନି ଥିଲୁ ପଞ୍ଚାୟତରେ, ସମିତି ଥିଲୁ, ଆମେ ତ କ୍ୟାମେରା ଧରି ବୁଲୁନଥିଲୁ। ଆମେ ବି ଭିଡ଼ିଓକୁ ଯେତେବେଳେ ପ୍ରତିବାଦ କରୁଥିଲୁ ଆମ ପଞ୍ଚାୟତରେ କାମ, ମୁଁ ତ 21 ବର୍ଷରେ ସମିତି ସଭ୍ୟ ହେଇଥିଲି। ମୁଁ ବି ମୋ ପଞ୍ଚାୟତରେ ଯାଇକି ମୁଁ ହାଲ୍ଲା କରେ, ଗୁଲ୍ଲା କରେ। ତାଙ୍କର ଯେତେବେଳେ ମିଟିଂ ହୁଏ, ଚେୟାରମ୍ୟାନ୍ ସହିତ ଝଗଡ଼ା କରେ ସେତେବେଳେ, ଏଇଟା ମୋ ପଞ୍ଚାୟତକୁ ଏଇଆ ଦିଅ, ସେଇଆ ଦିଅ, ବହୁତ ଝଗଡ଼ା ଆମେ ବି କରୁଥିଲୁ। ତେଣୁ ସେ ୟଙ୍ଗ ଝିଅଟା, ସେ ତାର ଗ୍ରାସ ରୁଟ୍ରୁ ଆସିଛି, ସେ ରାଜନୀତିକୁ ଆସିଛି ଯେ ଆଜି ସରପଞ୍ଚ ହେବ, କାଲି ଚେୟାରମ୍ୟାନ୍ ହେବ, କାଲି ଏମଏଲଏ ହେବନି ବୋଲି ମାନେ କ'ଣ ଅଛି? ତେଣୁ ଲୋକଙ୍କ ଆଖିରେ କଣ୍ଟା ପଶିଗଲା। ଇଏ ଯେହେତୁ ଭଲ କାମ କରୁଛି, କାହାକୁ ଡରୁନି, ନିରପେକ୍ଷ ଝିଅଟା ଦେଖୁଛି। ଦେଖନ୍ତୁ ଆପଣ ସେ ଭିଡ଼ିଓ କ୍ୟାମେରାକୁ ଦେଖନ୍ତୁ, କିଏ କ୍ୟାମେରା ଯଦି ସେ କ୍ୟାମେରା କଲା ଯେ ଆପଣ ଅପୋଜ କଲେ, ସେ ଗଣ୍ଡଗୋଳର କ୍ୟାମେରାଟା ଭିଡ଼ିଓଟା କିଏ କରିଛି?
ସେଠି କିଛି ପିଲାମାନେ, ପୁଅମାନେ, ୟଙ୍ଗ ପିଲାମାନେ ଅଛନ୍ତି, ଶୋଧୁଛନ୍ତି ତାକୁ, ତମେ ଖାଇଯାଇଛ। କିଛି ପୋଲିସ ଅଛନ୍ତି, କିଛି ବିଡ଼ିଓ ଅଛନ୍ତି। ଗୋଟିଏ ଝିଅ ଭର୍ସେସ୍ ଏତେ ଲୋକ, ସେଟା ବି ତ ଭିଡ଼ିଓ। ସେ ଭିଡ଼ିଓ କଲା ଯେ ତାକୁ ତା ଫୋନ୍ଟାକୁ ନେଇଯାଇଥିଲେ ଭିଡ଼ିଓ, ସେ ଭିଡ଼ିଓକି ନେଇଗଲା। ଏଇ ଗଣ୍ଡଗୋଳ ଭିଡ଼ିଓଟା କିଏ କଲା ପୁଣି? ତେଣୁ ଭିଡ଼ିଓ ତ ସମସ୍ତେ କରୁଛନ୍ତି, ସେ କଲା ଯେ ଅସୁବିଧା କ'ଣ ହେଲା? ଏଇ ଯେଉଁ ଗଣ୍ଡଗୋଳଟା ତ ଭିଡ଼ିଓ ବି ହେଇଛି ନା। ହେଲା ଥାନା ଭିତରେ ସେ ଯେଉଁ ଯାଇକି ବସୁଛି, ଏମିତି ଶୋଉଛି, ଘୁମଉଛି, ଯେଉଁ ସବୁ ଲେଖୁଛି, ସେଇଟା ବି ତ ଭିଡ଼ିଓ। ଏସ୍ପି ସର୍ବସାଧାରଣ କଲେ ଯେ ନାଇଁ, ଆମର ବାଡ଼େଇନୁ, ଦେଖ ଭିଡ଼ିଓ। ତେଣୁ ସେ ଯେତେବେଳେ ଯାଇକି ବିଡ଼ିଓଙ୍କୁ କହିଛି, ବିଡ଼ିଓ କ୍ୟାମେରା ଦେଖି ଡରୁଛନ୍ତି କାହିଁକି? ବିଡ଼ିଓକୁ କେଉଁମାନେ ଡରନ୍ତି? ଭିଡ଼ିଓକୁ କେଉଁମାନେ? ଚୋରମାନେ ଡରନ୍ତି, ଯେଉଁମାନେ ଭୁଲ କାମ କରନ୍ତି ଡରନ୍ତି। ଯଦି ଶୁଣନ୍ତୁ, ଭିଡ଼ିଓ ଯଦି ନ କରିବ, ଆଜି ଭିଡ଼ିଓ ସୌମ୍ୟର କରିଥିଲେ ଲୋକ ବୋଲି ଆମେ ଆକ୍ୟୁଜ୍ ମାନଙ୍କୁ ସେ ଭିଡ଼ିଓ ଦ୍ୱାରା ଜାଣିଲେ। ଗଞ୍ଜାମରେ ଯେଉଁ ହାଣିଦେଲେ, ସେ ଯେଉଁ ପିଲାକୁ କୁକୁଡ଼ା ଭଳିଆ ରାତିରେ ହାଣୁଥିଲେ, ଲୋକ ଏବାଟେ ସ୍କୁଟର ଯାଉଥିଲେ, ଡରୁଛନ୍ତି ଆମକୁ କାଳେ ହାଣିଦେବେ। ସେ ଭିଡ଼ିଓ କରିଥିଲେ ବୋଲି ସାଙ୍ଗେ ସାଙ୍ଗେ ଏନକାଉଣ୍ଟର ହେଇ ସେ ଲୋକ ପିଲାଟାକୁ କଲେ ରାତିରେ ଗଞ୍ଜାମରେ। ତେଣୁ ଭିଡ଼ିଓ ନ କଲେ ୟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି ଥାନା ଭିତରେ ବି ଆମେ ଭିଡ଼ିଓ କରିପାରିବୁ। ସେମାନେ ଆମର କରିପାରିବେ, ଆମେ ତାଙ୍କର କରିପାରିବୁ। ତେଣୁ ମୋବାଇଲ ଅଛି ମାନେ ଆମର ସମସ୍ତେ ଆଜିକାଲି ମୋବାଇଲ ଦ୍ୱାରା ବହୁତ ଲୋକ ସୁରକ୍ଷିତ। ମୋବାଇଲ ଦ୍ୱାରା ବହୁତ ଜିନିଷ ସାଙ୍ଗେ ସାଙ୍ଗେ ବି ପୋଲିସ ଆସି ପହଞ୍ଚି ପାରୁଛି। ତେଣୁ ବହୁତ ଶୀଘ୍ର ଘରର ପରିବାର ବି ଆମେ ନ୍ୟୁଜ୍ ବି ଜାଣିପାରୁଛେ। ଆମେ ଆଉ ସକାଳକୁ ପେପରକୁ ଅନଉଛେ କି ବାସି ବାସି ନ୍ୟୁଜ୍ ଦେଖିବା ପାଇଁ? ଗୋଟେ ସେକେଣ୍ଡରେ ଜାଣିଛୁ କେଉଁ ରାସ୍ତାରେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଲୋକ ଯାଇ ସେଠି ପହଞ୍ଚି ଯାଉଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ଯାଉଛି, ସବୁ ପହଞ୍ଚି ଯାଉଛି। ତେଣୁ ମୋବାଇଲ ବି ବହୁତ ଭଲ, ବହୁତ ଖରାପ। ତେଣୁ ଭିଡ଼ିଓ କରିବାକୁ ନେଇକି ଯେଉଁ ଯେଉଁ କେସ୍ ହେଇଛି, ଏଇଟା ଭୁଲ କଥା। ତା ଭିତରେ ବହୁତ କଥା ଅଛି। ଆପଣ ଗୋଟେ ସେ ଚିଠି ଗୋଟେ ପୋଷ୍ଟ କରିଛି, ଆପଣ ଚିଠିକି ଦେଖନ୍ତୁ। ସେ ଚିଠିରେ ଲେଖିଛନ୍ତି ଆଉ ରାତି 12ଟା ପରେ ତାକୁ ଫୋନ୍ କରନ୍ତି ଏବଂ ତାକୁ ଲେଖିଛି ଯେ ମୋଠୁ ସେମାନେ ବହୁତ କିଛି ଆଶା କରୁଥିଲେ। ଆଶା ମାନେ କ'ଣ? ଲୋକ କହୁଛନ୍ତି ଫେଭର। ସେ ଆଶା ଥିଲା। ମୁଁ କିନ୍ତୁ ସେଠି ଲେଖିଲି, ସେ ତମେ ଯାହା ଆଶା କରୁଛ ସେଇଆ ହେଇପାରିବନି। ତେଣୁ ଛୋଟ ଝିଅଟା, ତାକୁ ସେମାନେ କ'ଣ କରୁଛନ୍ତି, ବ୍ଲାକ୍ ମାନେ ଗୋଟେ ଟ୍ରାପ୍ରେ ପକେଇବା ପାଇଁ ଚାହୁଁଛନ୍ତି। ସେ ଚିଠି ଲେଖିଛି, ଆପଣ ଚିଠି ଦେଖୁନାହାନ୍ତି। ସେ ସେଇ ଅଞ୍ଚଳର ନେତା, ଯେଉଁ ନେତାକୁ ସେ ଜିତେଇଛି, ସେ ତାକୁ ଫେଭର, ମୁଁ ଜାଣିନି, କିନ୍ତୁ ସେ ଲେଖିଛି। ଆପଣ ଚିଠିଟା ଏବେ କାଢ଼ନ୍ତୁ, କାଢ଼ିକି ଦେଖନ୍ତୁ, ସେ ପୋଷ୍ଟ କରିଛି ଯେ ଚିଠିରେ କ'ଣ କ'ଣ ସବୁ ଲେଖା ହେଇଛି ଯେ ମୋତେ ଏମିତି ଅଶ୍ଳୀଳ ରାତିରେ ଫୋନ୍ କରନ୍ତି ଆଉ ଫେଭର ମୋତେ କହିଛନ୍ତି, ବହୁତ ଆଶା ଅଛି ବୋଲି ଲେଖନ୍ତି, ମୁଁ ତାଙ୍କୁ ଆନ୍ସର୍ ଏଇଆ ଦେଇଛି। ସେ ଯେଉଁ ଶୁଣ, ସେଗୁଡ଼ାକୁ କାହିଁ ପୋଲିସ ଦେଖିଲାନି? ତାର ବିପଦ, ତାର ଗୁଣ୍ଡାମାନେ କହିଛନ୍ତି ଯେ ଆମେ ଯେମିତି ଏଇ ଟାଇମ୍ରେ ଛବିରାଣୀକୁ ଏମିତି କରାହେଇଥିଲା ସେମିତି କରିଦେବୁ। ସେ ଝିଅ ସବୁ କହିଛି। ସେ ତାରି ଉପରେ କାହିଁକି ଏଫଆଇଆର୍ ହେଲାନି? ଗୋଟେ ଝିଅ ଖାଲି ସୁପ୍ରିମକୋର୍ଟ କହିଛି ଖାଲି କହିଦେବ ଆଟେମ୍ପ୍ଟ ମାନେ ତମେ ବାଲିଆନ୍ତା କେସ୍ ଦେଖୁନାହାନ୍ତି, ଖାଲି କହିଦେଲା ମୋତେ ମିସବିହେଭ୍ କଲେ ଯେ ଲୋକଟାକୁ ବାଡ଼େଇ ବାଡ଼େଇ ମାରିଦେଲା, କେସ୍ ହେଇପାରିଲାନି। ଏଠି ଝିଅଟା କହୁଛି ଯେ ମୋତେ ଚିଠି ଦେଖାଉଛି, ସ୍ୱତନ୍ତ୍ର ଫୋନ୍ କଲ୍ ବି ଦେଖାଉଛି ଯେ ମୋତେ ରାତିରେ ସେମାନେ ପଇସା ଫୋନ୍ କରନ୍ତି, ତାକୁ କରାହେଲାନି। ଝିଅ କଥା ଏଠି ଶୁଣା ହେଲାନି, ଏଠି ବିଡ଼ିଓକୁ ଘଣ୍ଟ ଘୋଡ଼ା ହେଲା କାହିଁକି? କାହିଁକି ବିଡ଼ିଓ ଘଣ୍ଟ ହେଲା? ବିଡ଼ିଓ କେତେ କାମ ଦେଇଛନ୍ତି ତା ପଞ୍ଚାୟତକୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯାଇ ପଚାରନ୍ତୁ ସେ ଝିଅ କାହିଁକି ରିଭଲ୍ୟୁସନ୍ କଲା, କେତେ ଟଙ୍କାର କାମ ୱାର୍କ ଅର୍ଡ଼ର ଦେଇଛ, କ'ଣ କାମ ହେଇଛି ତା ପଞ୍ଚାୟତରେ, କ'ଣ କ'ଣ କାମ ହେଉଛି ବର୍ତ୍ତମାନ, କେତେଟା ଇନ୍ଦିରା ଆବାସ ଦେଇଛ, କେତେଟା ମିଲିୟନ ୱେଲ୍ ଦେଇଛ, କେତେଟା ପୋଖରୀ କରିଛ, କେତେଟା ପଞ୍ଚାୟତରେ ଯେଉଁ ଆସିଛି ଗ୍ରାମ ସଡ଼କ ଯୋଜନା କେଉଁଠି କେଉଁଠି ସବୁ ହେଇଛି, କେତେଟା ଚାଳ ଘରରୁ କୋଠା ଘର ହେଇଛି, ସବୁ ଦେଖଉନ। ଯଦି ଆମର ବିଡ଼ିଓଙ୍କ ଉପରେ ଆସିକିନି ବର୍ତ୍ତମାନ ହେଇଛି, ତେଣୁ ବ୍ଲକକୁ କରି କରାଯାଉ। ତାର କାହିଁକି ସେ କାହିଁକି ଅପୋଜ କରୁଥିଲା, ସେଇଟା ପ୍ରଥମ କଥା। ସେ ଝିଅ କାହିଁକି ଏତେ ରାଗୁଥିଲା, କାହିଁକି ଭିଡ଼ିଓ କରୁଥିଲା? ପଞ୍ଚାୟତର ଯେହେତୁ ସେ ଗୋଟେ ନୋମିନି, ଗୋଟେ ସରପଞ୍ଚ, ସେ ପଞ୍ଚାୟତ ପାଇଁ କହିବ। ତେଣୁ ଆପଣ ଭାବୁଛନ୍ତି ଯେ ଆମେ ବିଡ଼ିଓ ହେଇଗଲେ ଆମ ଇଚ୍ଛା ଯେଉଁଠି ଆମେ ସେଠି ଦେବୁ, ସେଇଟା ଭୁଲ ଜିନିଷ। ବହୁତ ଜିନିଷ ଅଛନ୍ତି ଜାଣିଛନ୍ତି। ମୋ ସମୟରେ ଗୋଟେ ଆସିଥିଲା ସେତେବେଳେ 18,000, ମାନେ 92 ମସିହା ହିସାବ କରନ୍ତୁ, ଯେତେବେଳେ ନୂଆ ନୂଆ 25% ଲେଡ଼ିଜ୍ ମାନେ ସରପଞ୍ଚ ସମିତି ହେଲେ, ଯେତେବେଳେ ମୁଁ ସମିତି ଥିଲି, ଆସିଥିଲା ପମ୍ପ 18,000 ଟଙ୍କା ଲେଖେ ସେତେବେଳେ ପମ୍ପ 18,000, ମାନେ ଏବେ ତା ଦାମ, ସେଇ ପମ୍ପର ଦାମ ହେବ 1.5 ଲକ୍ଷ। ମାନେ ଗୋଟେ 5 ମିନିଟରେ ସେ କୂଅ ଶୁଖେଇଦେବ, ଏତେ ବଡ଼ ପମ୍ପ। ସେ ଯେତେବେଳେ ହଠାତ୍ ମୁଁ ଡିଏଡିରୁ ଜାଣିପାରିଲି ଯେ ପମ୍ପ ଆସିଛି, ଆଉ ସେଗୁଡ଼ା ସବୁ ସେ ଚେୟାରମ୍ୟାନ୍ ତା ପ୍ରିୟା ପ୍ରୀତି ତୋଷଣ ତାରି ପଞ୍ଚାୟତରେ କେବଳ ବାଣ୍ଟିଛି। ମୁଁ ଯେତେବେଳେ ଅପୋଜ କଲି, ମୋ ପାଟି ବନ୍ଦ କରିବା ପାଇଁ ମୋତେ ଗୋଟେ ପମ୍ପ ଦେଇଦେଲେ। ମୁଁ ଦେଲା ପରେ ବି ମୁଁ କହିଲି ନା, ମୁଁ ନେବିନି, କିନ୍ତୁ ତମେ ଏଇ ପମ୍ପଟାକୁ ଠିକ୍ ଜାଗାରେ ଯେଉଁମାନେ ପାଇବା କଥା ତାକୁ ଦିଅନ୍ତୁ। କାରଣ ଆମେ ୟଙ୍ଗ ଥିଲୁ, ସବୁ ୟଙ୍ଗ ମାନେ ଭାବନ୍ତି ଆମେ ଭଲରେ କାମ କରିବୁ, ପଇସାକୁ ଅନାନ୍ତିନି ୟଙ୍ଗ ମାନେ, କାହିଁକିନା ସେମାନେ ଯାହାର ଆଶା ଅଛି ଉପରକୁ ଉଠିବାର ଅଛି ସେ ଫାଇଟ୍ କରିବ, ଯାହାର ପଇସା ଖାଇବାର ଅଛି ସେ ଚୁଟକି ସାରେ ନମସ୍କାର, ତେଲ ମାରିବ, ଏଠି ତେଲ ମାରିବ, ସେଠି ତେଲ ମାରିବ, 2 ପଇସା ଆଣିଲେ ମୁଁ କୋଠା ଘର କରିବି, 2 ପଇସା ଆଣିଲେ ଗାଡ଼ି କରିବି, ବଡ଼ ମୋବାଇଲ ଧରି କରି। କିନ୍ତୁ ଯେଉଁମାନେ ଆଗକୁ ଆଶା ରଖନ୍ତି ଯେ ମୁଁ ବଡ଼ ହେଲେ ମୁଁ ଆହୁରି ଉପରକୁ ଉଠିବି, ଆଜି ସରପଞ୍ଚ ଅଛି, କାଲି ଚେୟାରମ୍ୟାନ୍ ହେବି, କାଲି ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବି, କାଲି ମୁଁ MLA ହେବି, ତେଣୁ ଯାହାର ଆଶା ଅଛି ସେ ଏଇଭଳି ଫାଇଟ୍ କରିବ। ଆଉ ସେ ଯେଉଁ ଭାବୁଛନ୍ତି ଯେ ଜେଲ୍ ପଠେଇଦେଲେ ସରି ମାନେ ହେଇଗଲା, ନା, ଓଲଟି ତମେ ତା ପ୍ରତି ସମ୍ବେଦନା ବହୁତ ମାନେ କରିଦେଲା ଗଲା। ଦ୍ୱିତୀୟ କଥା ହେଲା, ସୌମ୍ୟକୁ ଯେତେବେଳେ ମାରିଲେ କହିଲେ ଯେ ନାହିଁ, କ'ଣ 108 ନାହିଁ, କିନ୍ତୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆସିଲା ପରେ ମୁଁ ଆସିଲେ ଦୁଇ ଦୁଇଟା ଜଣେ ଡ୍ରାଇଭର କଲେ, ଦୁଇ ଦୁଇ ଥର ଆସିଛି କ'ଣ ଗାଡ଼ି, 108 ଗାଡ଼ି ଆସିଛି, ଗୋଟେ ଝିଅମାନଙ୍କ ବେଳକୁ ଗୋଟେ ପୁଅ ବେଳକୁ ତାକୁ ଫେରେଇ ଦେଲେ। ଏଇ ଝିଅ ବେଳକୁ କ'ଣ ଷ୍ଟ୍ରେଚର ନାହିଁ? ତ ଚାରିଟା ପୋଲିସ ନେଇକି ଯାଉଛ, ପାଞ୍ଚଟା ଲେଡ଼ି ପୋଲିସ ଟେକି ଟେକି ନେଉଛ। ସେ ତ କାଲି ଭଲ ଥିଲା, ଆଜି କାହିଁ ଚାଲିପାରୁନି? ତାମାନେ ତାକୁ ଥାର୍ଡ଼ ଡିଗ୍ରୀ ହେଇଛି। ତମେ କ୍ୟାମେରା ବନ୍ଦ କରି ଥାର୍ଡ଼ ଡିଗ୍ରୀ କରିଛ ନା ଅନ୍ୟ ଜାଗାକୁ ନେଇକି ତାକୁ ଥାର୍ଡ଼ ଡିଗ୍ରୀ କରିଛ? ଜଣେ କହୁଛି ତା ଗୋଡ଼ ଟେକ, ଗୋଡ଼ ଟେକ, କାହିଁ ତମର ହ୍ୱିଲ୍ ଚେୟାର ନାହିଁ କି? ତାମାନେ ତା ପାଇଁ ସମୟ ପାଇଁ ଆସିପାରିଲାନି 108, ୟା ପାଇଁ ଆସିପାରିଲାନି ଷ୍ଟ୍ରେଚର କି ହ୍ୱିଲ୍ ଚେୟାର। ତେଣୁ ଏଠି ରାଜନୀତିକରଣ ହେଉଛି। ଏଠି ନିଜେ କହୁଛି ମୁଁ ଏଇ ଦଳରେ ଅଛି, ମୁଁ ଏଇ ଦଳ ପାଇଁ ଏତେ ଲାଗିଛି, ସବୁ କରିଛି, କିନ୍ତୁ ଏଠି ଜଣେ ମାନେ ଯିଏକି ତାର ଦବଦବା ଅଛି, ସେ ଚାହୁଁଛି ୟାକୁ ଡାଉନ୍ କରିଦେଲେ, ଏମିତି ଝିଅମାନଙ୍କୁ ହଇରାଣ କଲେ ଝିଅମାନେ ଆଉ ଆଗକୁ ଆସିବେନି। କିନ୍ତୁ ଆମେ ସାଲ୍ୟୁଟ୍ ଦେଉଛୁ ଚାମେଲିକୁ, ସାହସ ଦେଉଛୁ, ଜେଲ୍ ଗଲେ ଯା, ଆସିଲେ ମଧ୍ୟ ଯୋଉ ବାଘୁଣୀ ଥିଲୁ ସେଇ ବାଘୁଣୀ ହେଇକି ରହ। ଟୋଟାଲ ଜେଲକୁ ତ କେଡ଼େ କେଡ଼େ ମନ୍ତ୍ରୀ ନେତା ଯାଇଛନ୍ତି, ଦେଶକୁ ଖାଇକି ନଣ୍ଡା କରିକିନି ଆମର ଯୋଉ ଏଇଟା କ'ଣ ଯୋଉ ଲୋକଙ୍କର ପଇସା ଯୋଉ ଖାଇ ଦେଇଛନ୍ତି ସମସ୍ତେ, ଯୋଉ ସେଠିଠୁ ଯୋଉ ଖାଇଥିଲେ ପଇସା ଖାଇଦେଇକି ସବୁ ଜେଲ୍ ଯାଇକିନି।
ସରକାର କ'ଣ ଏ ବିଷୟରେ ଅବଗତ ନାହାନ୍ତି?
ସରକାର ସବୁ ଜାଣିଛନ୍ତି, ସରକାର ଫୁର୍ତ୍ତି କରୁଛନ୍ତି। ଶୁଣନ୍ତୁ, ସରକାର କହୁଛନ୍ତି ଯେ ସୌମ୍ୟର ଜାଣିପାରିଲେନି, ଚାମେଲିର ଜାଣିପାରିଲେନି, ବୁଲେଟ୍ ଉପରେ ଚଢ଼ିଲେ ଜାଣିପାରିଲେନି। ଦିନକୁ ଦିନ ସେ କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କରିକି ଆକ୍ୟୁଜକୁ ଧରି ଦେଉଛୁ। ଏଠି ଆକ୍ୟୁଜ କ'ଣ, ପୀଡ଼ିତା କିଏ ହେଲା? ଏଠି କିଏ ଝିଅକୁ ହଇରାଣ କଲା, କିନ୍ତୁ ଝିଅ ଗଲା ଜେଲ୍। ଏଠି କହିଲେ ମହିଳା କମିଶନ, ଶୁଣନ୍ତୁ, ହଁ ମହିଳା କମିଶନ ଅଛନ୍ତି, ମହିଳା କମିଶନ କହିଲେ ପୀଡ଼ିତା ପାଖକୁ ଯାଇଥିଲେ, ସୌମ୍ୟର ପୀଡ଼ିତା ପାଖକୁ ଯାଇଥିଲେ କେଉଁଠିକି? ବାଲିଅନ୍ତା। କିନ୍ତୁ ସୌମ୍ୟ ପୀଡ଼ିତା ନୁହଁ ନା ତା ମା ପୀଡ଼ିତା ନୁହଁ, ସେଠି ଗଲେନି। ଆଜି ଯେଉଁ ଝିଅଟି ତମ ଦଳର ନିଜେ କହୁଛି ମୁଁ 2000 ମସିହାରେ ଅଛି, ମୁଁ ଇଲେକ୍ସନ୍ ତାଙ୍କ ସାଙ୍ଗେ ଲଢ଼ିଛି, ବହୁତ କାମ କରିଛି ତମ ଦଳ ପାଇଁ, ଏଠିକି ତ କାହିଁ ଗଲେନି? କାଲିଠୁ ତ କାହିଁ ଗଲେନି? ଏଇ ଯେଉଁ ଝିଅଟା କ'ଣ ଚାମେଲି କ'ଣ ପୀଡ଼ିତା ନୁହଁ? ତା ପାଖକୁ ତ କାହିଁ ଗଲେନି? ଓହୋ, ଏଠି କ'ଣ ବଦନାମ ହଉନ? ସେ ତ ନିଜେ କହୁଛି ମୁଁ ତ ତମ ଦଳର, ମୁଁ ତ ତମ ଦଳର, ମୁଁ ତମ ଦଳ MLA ପାଇଁ ଲାଗିଥିଲି, ମୁଁ ଇଲେକ୍ସନ୍ ବୁଲିକି ଜିତେଇଛି। ଏଠି କ'ଣ ହେଲା? କାହିଁକି ନା ଏଠି ଯିଏ ଆବାଜ ଉଠେଇବ, ଯିଏ ଦୁର୍ନୀତିର ଆବାଜ ଉଠେଇବ, ସେ ଏମିତି ମାଡ଼ ଖାଇବ। କାହିଁକି ନା ସେ ବାଲିର ମଦ ମାଫିଆଙ୍କର ଦେଖନ୍ତୁ, କହୁଛନ୍ତି ଆମେ ମହିଳା ସଶକ୍ତି କରିଛୁ।
ଏଇଟା କ'ଣ ମ୍ୟାଡ଼ାମ ଲୋକଙ୍କ ସରକାର ନ୍ୟାୟ?
ଶୁଣନ୍ତୁ, ସେ କହୁଛନ୍ତି ଲୋକ କହୁଛନ୍ତି ଆମେ ସଶକ୍ତ କରୁଛୁ, ମହିଳା ସଶକ୍ତ। 22ଟା ଝିଅ ମଦ, ସ୍ତ୍ରୀ ଲୋକ ମଦ ଦୋକାନ କରୁଛନ୍ତି, ଟେଣ୍ଡର ପାଇଛନ୍ତି। ବିହାରରେ ମଦ ବନ୍ଦ ହେଇଗଲା, ତାମିଲନାଡ଼ୁରେ ମଦ ବନ୍ଦ ହେଇଗଲା, କିନ୍ତୁ ବିହାରରୁ ଆସିକି ଏଠି ଲୋକ 66ଟା ପାଇଛନ୍ତି। ସେମାନେ ବର୍ତ୍ତମାନ କ୍ରାଇମ୍ ବନ୍ଦ ହେବ କ'ଣ, କ୍ରାଇମ୍ ବଢ଼ିବ, କ୍ରିମିନାଲ ବଢ଼ିବେ। ଏଠି ଦେଖନ୍ତୁ କେତେ କ୍ରାଇମ୍ ହେବ। ତେଣୁ ତାଙ୍କର ସେଠି ବନ୍ଦ ହେଲା, କିନ୍ତୁ ସେଠି ଏଠି ପାଇଲେ। ତେଣୁ ଏଠି ଯେମିତି ଆଜି କହୁଥିଲେ ସୁର ଭାଇ, ଗୁଜୁରାଟୀ ଆସିକିନା କଣ୍ଟ୍ରାକ୍ଟ କଲେ, ବିହାରୀ ଆସିକି ମଦ ଦୋକାନ କଲେ, ଆମେମାନେ ଭତ୍ତା ଟିକେ 1000 ଟଙ୍କା ଆମ ମା ମାନେ ପାନ ଖାଉଛନ୍ତି, ଆମ ଜେଜେମା ମାନେ ଖାଉଛନ୍ତି, ମେଡ଼ିସିନ ଟିକେ 3 ମାସ ହେଲା ଭତ୍ତା ଦେଇପାରୁନି। 840 କୋଟି ଟଙ୍କା ସେ ପାଇଛନ୍ତି ମଦର ଲଟେରୀରୁ ପଇସା। ସେଇ ପଇସାରେ କ'ଣ ବୁଢ଼ୀମାନଙ୍କୁ ଦେଇପାରୁନ ନା? ସେଇ ପଇସାରେ ବର୍ତ୍ତମାନ ପୂର୍ତ୍ତି କରୁଛନ୍ତି, ବୋର୍ଡ଼ କରି ଛାଣି ପକେଇଛନ୍ତି। ଜଣେ ମନ୍ତ୍ରୀ କହିଲେ ତେଲ ନାହିଁ, ପେଟ୍ରୋଲ ନାହିଁ, ଆମ ଗଛରେ କ'ଣ ଫଳୁଛି? କାର୍ ଭିତରେ ବସି କହିଥିଲେ। କାଲି ଯେଉଁ ପୂର୍ତ୍ତି ହେଉଛି, ଯେଉଁ ଟୋକା ମାନେ ଆସୁଛନ୍ତି, ଯେଉଁ ପିଲାମାନେ ସବୁ ଆସୁଛନ୍ତି, କର୍ମୀମାନେ, ତାଙ୍କ ବାଡ଼ିରେ ଯେଉଁ ଗଛରେ ଯେଉଁ ତେଲରା ଫଳୁଛି, ସେଇ ତେଲ ପକେଇକିନି ଆସୁଛନ୍ତି। ତେଲ ଦାମ ବଢ଼ିଲା, ଖାଇବା ଦାମ ବଢ଼ିଲା, ଗ୍ୟାସ୍ ଦାମ ବଢ଼ିଲା। ଇଏ କେଉଁ ଲୋକ ସରକାର? ବର୍ତ୍ତମାନ ତ ଆମେ ଖାଇବାକୁ ଠିକରେ ଗଣ୍ଡେ ଖାଉନୁ, 3 ପ୍ରକାର ଜାଗା 2 ପ୍ରକାର ଖାଉଛୁ, ଗ୍ୟାସ୍ କମେଇକିନି ରୋଷେଇ କରୁଛୁ, ଯେଉଁଠି ଏସେନ୍ସିଆଲ ନହେଲେ ଆମେ ବାହାରକୁ କୋଉଠିକି ଯାଉନୁ। କି ଲୋକ ସରକାର? ଆଉ ଯେଉଁ ଦେଖନ୍ତୁ, ନିଜ ଦଳର ଝିଅ ଅସୁରକ୍ଷିତ, ତାହେଲେ ତମ ମନ୍ତ୍ରୀ ମହିଳା, ମନ୍ତ୍ରୀ ମହିଳା କର୍ମୀମାନେ ବି ତମର ଅସୁରକ୍ଷିତ, ପୋଲିସ ଅସୁରକ୍ଷିତ, ପୋଲିସ ଆଗରେ ପୋଲିସ ମାନଙ୍କ ଅସୁରକ୍ଷିତ। ବର୍ତ୍ତମାନ କିଏ ସୁରକ୍ଷିତ? ଜନସାଧାରଣ ଅସୁରକ୍ଷିତ, ତାହେଲେ କିଏ ସୁରକ୍ଷିତ? କୁଆଡ଼ୁଆ ଲୋକ ସରକାର।
ନିଜ ପେଟକୁ ଚିହ୍ନୁଛନ୍ତି, ଆଉ କାହାକୁ। ସେ ଗୋଟେ ଟିଭି ଗର୍ଜନ କରୁଥିଲା କାଲି, ମୁଁ ଲେଖିଛି, ତାରି ପରେ ମୁଁ ଲେଖିଛି ଏବଂ କହିଛି ମଧ୍ୟ ଯେ ଗୋଟେ ଝିଅ ଚାମେଲି କୁଆଡ଼େ କାହାକୁ କାମୁଡ଼ିଛି, କାହାକୁ ଚୁଟି ଛିଙ୍କିଛି, ତିନି ଜଣଙ୍କୁ ସେ ଘାୟଲ କରିଦେଇଛି। ମାନିବାକୁ ପଡ଼ିବ ଚାମେଲିକୁ ଯେ ଏଡ଼େ ବଡ଼ ଗୁଣ୍ଡି ଫୁଲନ ଦେବୀ କି ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମାନିବାକୁ ସାଲୁଟ୍ ମାରୁଛି। ଗୋଟେ ଝିଅ ଯଦି ତିନିଟା ପୋଲିସକୁ ଘାୟଲ କରିଦେଲା, ତାହେଲେ ସେ ତିନିଟା ପୋଲିସ ପୋଲିସ ଚାକିରି କରିବା କଥା ନୁହଁ। ସେ ହାଉସ୍ ୱାଇଫ୍ ହେଇକି ନିଜେ ଦେବା କଥା। ଚାମେଲି ଏଠି ପୋଲିସ ହେବା କଥା। କାହିଁକିନା ଗୋଟେ ପୋଲିସ ଯଦି ତିନିଟା ଝିଅକୁ ବାଡ଼େଇକି ମାରି ପକାଉଛି, ତାହେଲେ ସେମାନେ ତ ଧନ୍ୟ, ତାକୁ ମାନିବାକୁ ପଡ଼ିବ। ସେ ତ ତାହେଲେ ଗୁଣ୍ଡିଟା। ତେଣୁ ସେ ଯେଉଁ ଭିଡ଼ିଓ କରୁଛନ୍ତି, କାମୁଡ଼ିଛନ୍ତି, କାମୁଡ଼ି ଭିଡ଼ିଓଟା ଦେଉନାହାନ୍ତି, କେଉଁଠି କାମୁଡ଼ିଲା ଭିଡ଼ିଓଟା ଦେଉନାହାନ୍ତି। ଆଜି ଯେତେବେଳେ ସେ ଭିଡ଼ିଓ ଯେତେବେଳେ କରୁଥିଲା, ତମମାନଙ୍କୁ ଖରାପ ଲାଗୁଥିଲା। ଆଜି ଯେତେବେଳେ ତାକୁ ଟେକି ଟେକି ନେଉଛ, କିଏ ଭିଡ଼ିଓ କରି କରି ନେଉଛି ତାକୁ? ଯେଉଁ ଗୋଡ଼ଟା ଟେକ, ଟେକରେ ଗୋଡ଼ ଟେକ, ଏମିତି କରେ, ଯେଉଁ ତିନିଟା ଚାରିଟା ଲେଡ଼ି କନେଷ୍ଟବଳ ନେଇକି ଯାଉଛନ୍ତି ବର୍ତ୍ତମାନ କୋର୍ଟକୁ, ତମର ଷ୍ଟ୍ରେଚର ନାହିଁ, ତମର ହ୍ୱିଲ୍ ଚେୟାର ନାହିଁ, ତା ବେଳକୁ ଯେଉଁ ନେଉଛ, ସେତେବେଳେ ଯେଉଁ ଭିଡ଼ିଓଟା କରୁଛ, କିଏ କରୁଛି? ତମେ ଭିଡ଼ିଓ କରିପାରିବ, ଆମେ କରିପାରିବୁନି? କେଉଁଠି ଲେଖା ହେଇଛି ଭିଡ଼ିଓ ତମେ କରିପାରିବ, ଆମେ କରିପାରିବୁନି? ତେଣୁ ଦୁର୍ନୀତିକୁ ଯିଏ ମାନେ ଅପୋଜ କଲା, ସେ ଏଇ ସରକାରରେ ସେ ହେଲା ପୀଡ଼ିତା। ଯିଏ ଦୁର୍ନୀତିକୁ ଅପୋଜ କଲା, ସୌମ୍ୟ କଲା, ଅପୋଜ କଲା, ମଲା। ଇଏ ଅପୋଜ କଲା, ବାଲି ମାଫିଆ କିଏ କଲା। ଦେଖନ୍ତୁ, ଅଳ୍ପ ଦିନ ତଳେ ଜଣେ ଏମଏଲଏ, ଦୁଇଟା ପଏଣ୍ଟ ଆଉ କହିବି, ଗୋଟେ ଏମଏଲଏ ଲ୍ୟାପଟପ୍ ଭାଙ୍ଗିଦେଲା ଲେଡ଼ି ବିଡ଼ିଓଙ୍କର, ପଶିକି ତାଙ୍କୁ ମାନେ ଅସଭ୍ୟ ଭାଷାରେ ଶୋଧିଲେ। ସେ କେସ୍ କଲେ, ସେ ଏମଏଲଏ ଆରେଷ୍ଟ ହେଲେନି। ଜଣେ କଳାକାର ବିଡ଼ିଓକୁ ଯାଇ ଶୋଧିଲେ, ସାମ୍ବାଦିକମାନଙ୍କୁ କହିଲେ କ'ଣ ଚାରିଣୀ ଆଠେଣୀ, ହଁ, ସେ କହିଲେ, ତାଙ୍କୁ ଆରେଷ୍ଟ କରାହେଲାନି। ଜଗତସିଂହପୁରରେ ଗୋଟେ ସରକାରୀ ଅଫିସରେ ଶୌଚାଳୟରେ କ୍ୟାମେରା ଲାଗିଛି, ମହିଳାମାନେ ପରିସ୍ରା ଗଲାବେଳକୁ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ସରକାର ଅଫିସ ଜଗତସିଂହପୁରରେ ଲାଗିଛି, ଆପଣ ଜାଣିଥିବେ, ଏଇ ମାସେ ତଳେ ହେଇଛି। ତେଣୁ ସେ କ୍ୟାମେରାଟା କିଏ ଲଗେଇଥିଲା? ଆରେଷ୍ଟ ହେଲାଣି ସେ? ତମେ ମହିଳାଙ୍କର ନଗ୍ନ ଫଟୋ ଦେଖିବା ପାଇଁ ଅଫିସରେ, ସରକାରୀ ଅଫିସ ଜଗତସିଂହପୁରରେ କ୍ୟାମେରା ଲଗାଉଛ, ମହିଳାଙ୍କର ନଗ୍ନ ଫଟୋ ଦେଖାଉଛ। ସେ ଗୋଟେ ଦୁର୍ନୀତିର ଭିଡ଼ିଓଟା ଯଦି କଲା, ପଚାରୁଥିବାର କୋଶ୍ଚିନ୍ର ଭିଡ଼ିଓଟା କଲା, ତାର କ'ଣ ଅସୁବିଧା ହେଲା? ସେ ଭିଡ଼ିଓ ଯିଏ କଲେ, ସିସି କ୍ୟାମେରା ଆରେଷ୍ଟ ହେଲାଣି କି? ଆଗ କୋଶ୍ଚିନ୍ର ଆନ୍ସର୍ ଆପଣ ବୁଝିକି ମୋତେ କହିବେ। ଯେଉଁ ସରକାରୀ ଅଫିସ ଜଗତସିଂହପୁରରେ ଭିଡ଼ିଓ କରିଥିଲା, କାହିଁକି କରିଥିଲା? ସେ କିଏ, କାହାର ନଗ୍ନ ଫଟୋ ଦେଖିବା ପାଇଁ କରିଥିଲା ସେଠି ଫଟୋ ଭିଡ଼ିଓ? ତେଣୁ ସରକାର ଅଫିସରେ କ୍ୟାମେରା ଲାଗିପାରୁଛି ଶୌଚାଳୟରେ ମହିଳାମାନଙ୍କର ଖରାପ ଭିଡ଼ିଓ ଦେଖିବା ପାଇଁ? ଗୋଟେ ଝିଅ ସେ ଦଶ ମାନେ କ'ଣ 10,000 ଲୋକଙ୍କର ପ୍ରତିନିଧି, ସେ କରିପାରିବ? ଶୁଣନ୍ତୁ, ତାଙ୍କ ଭାଇକି ଆଗ ଆରେଷ୍ଟ କରିଥିଲେ ସେଦିନ। ଭାଇ ଛଡ଼ଉଥିଲେ ଫୋନ୍, ତା ମୋବାଇଲଟା ଭଡ଼ିରେ ନେଇଗଲେ ବୋଲି ଛଡ଼ଉଥିଲେ। ତାପରେ ସେ ନିଜେ ଛଡ଼େଇକି ଆଣିଲେ। ବର୍ତ୍ତମାନ ଭାଇ ବି ଭିତରେ, ସେ ବି ଭିତରେ। ତାଙ୍କୁ 12ଟା ଦଫା ଲଗେଇଛନ୍ତି। ସେ ବାହାରି ସାରନ୍ତୁ। ବାହାରି ସାରିଲା ପରେ ତାଙ୍କର ଯାହା ଯେଉଁ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗଟା ଉପରେ ଆଧାରରେ ପୋଲିସ କରୁଛି ନା ନାହିଁ, ଏଫଆଇଆର୍ କାଉଣ୍ଟର କେସ୍ଟା ହେଉଛି ନା ନାହିଁ, ତାପରେ ଦେଖିବାର ଅଛି। ସେ ବାହାରି ସାରନ୍ତୁ, ବାହାରି ସାରନ୍ତୁ। ତାଙ୍କୁ ସହଯୋଗ ବି ଅନ୍ୟ ଦଳମାନେ କରୁଛନ୍ତି, ବହୁତ ସମାଜସେବୀ କରୁଛନ୍ତି, ତାଙ୍କ ଗାଁର ସଂଗଠନ ମାନେ ବି ବାହାରିଲେଣି। ଆଜି ବି ତାଙ୍କର ଥାନା ଘେରାଉ କରୁଛନ୍ତି, ବ୍ଲକ ଘେରାଉ କରୁଛନ୍ତି, ସରପଞ୍ଚ ସଂଘ ବାହାରିଲେଣି। ମୁଁ ସରପଞ୍ଚ ସଂଘକୁ କହୁଛି, ଦେଖନ୍ତୁ, ସେ ତମର ଗୋଟେ ସାନ ଭଉଣୀ, ଯଦି ତାକୁ ଲୋକଙ୍କର ମୁଖା ଖୋଲିଲେ ଏମିତି ମାଡ଼ ମରାଯାଏ, ମାଡ଼ ଦେଇକି ଚାଲିପାରୁନି ସେ। ଯଦି ଦୁର୍ନୀତିକୁ ଆମେ ଅପୋଜ କରିବା, ଆମେ ଏମିତି ମାଡ଼ ଖାଇବା, ତାହେଲେ କାଲିକି ଆଉ କେଉଁ ଝିଅ ବାହାରିବେନି, କେଉଁ ମହିଳା ବାହାରିବେନି। ଆମେ ଯେଉଁ କହୁଛେ କି ସ୍ୱାଧୀନ ହେଇଛୁ, କି ସ୍ୱାଧୀନ ଆମେ? ଆମେ ପାଟି ଖୋଲିଲେ ମାଡ଼, କାହାର ଭୁଲ ହେଲେ ଯଦି କହିଲେ ମାଡ଼। ତେଣୁ ଆଉ ମହିଳାମାନେ କହିବେ କି ଆମେ ଯଦି ଏମିତି ମୁହଁ ଖୋଲିବୁ, ତାହେଲେ କ'ଣ ମହିଳାମାନେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ? ସରପଞ୍ଚ ହେଲେ ବାଧ୍ୟ, ଚାକିରି କଲେ ବାଧ୍ୟ, ଯେଉଁଠି ଯାହା ପୋଷ୍ଟ କଲେ ବାଧ୍ୟ। ଉପର ଅଫିସରଙ୍କର କ'ଣ ଖେଳନା ହେବ, ହାତର କଣ୍ଢେଇ ହେବ? ସେ ଧନ୍ଦା ନାହିଁ। ଜେଲ୍ ପଛେ ଯିବ, କମ୍ପ୍ରମାଇଜ୍ କରିବ। ସେ ଝିଅ ଠିକ୍ କରିଛି। ଚାମେଲିକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଜେଲ୍ ଯାଉ ପଛେ ଲଢ଼ିଛି, ସେ ଦେଶ ପାଇଁ ଲଢ଼ୁଛି, ଗାଁ ପାଇଁ ଲଢ଼ୁଛି, ସମାଜ ପାଇଁ ଲଢ଼ୁଛି। ଚାମେଲିକୁ ସାଲ୍ୟୁଟ୍, 100 ସାଲ୍ୟୁଟ୍। କାହିଁକିନା ସେ ତା ପଞ୍ଚାୟତ ପାଇଁ ଲଢ଼ିଛି, ନିଜ ପାଇଁ ଜେଲ୍ ଯାଇନି। ତେଣୁ ତା ଲୋକମାନେ ଠିକ୍ ବାହାରିବେ, ତା ପଞ୍ଚାୟତ ଠିକ୍ ବାହାରିବ, ତା ବ୍ଲକ ଠିକ୍ ବାହାରିବ। ତା ପଛରେ ଆପଣ ଯାଆନ୍ତୁ ନା, କେତେ ଲୋକ ତାକୁ ସପୋର୍ଟ କରୁଛନ୍ତି ଦେଖିବେ। ଆଗକୁ ତାର ବ୍ରାଇଟ୍ ଫ୍ୟୁଚର୍ ଅଛି। ଯିଏ ଜେଲ୍ ଯାଇନି ସେ ନେତା ହେଇନି, ଯିଏ ମାଡ଼ ଖାଇନି ସେ ନେତା ହେଇନି, ଯିଏ ଆରୋପ ଶୁଣିନି ସେ ନେତା ହେଇନି। ତେଣୁ କଣ୍ଟା ହେଇକି ବାହାରିବ। ଯେଉଁ ବିଧାୟକ ତାକୁ ଅପୋଜ କରିକି ଏତିକି ବାଟ ନେଲେ, ଆରଥରକୁ ସେ ବିଧାୟକ ନିଜେ ବିଧା ଖାଉଥିବେ।